ସେମିକଣ୍ଡକ୍ଟର ୟୁନିଟ୍ ଭୂମି ପୂଜା ଆଜି ଯୋଗଦେବେ କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ସରକାର ଏବଂ ରେଳ ମନ୍ତ୍ରଣାଳୟ ଭିତରେ ହେବ ଏମ୍ଓୟୁ। ଭୁବନେଶ୍ୱର ଷ୍ଟେସନରେ ଚାଲିଥିବା କାମର କରିବେ ସମୀକ୍ଷା। ଆଜିଠୁ ନଭେମ୍ବର 30 ଯାଏଁ ଖୋଲିବ ସୁଭଦ୍ରା ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳା କରିପାରିବେ ଆବେଦନ। ଆସନ୍ତା ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା କିସ୍ତି। ଆଜିଠାରୁ ଦିଲ୍ଲୀରେ କଡ଼ାକଡ଼ି ନିୟମ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ପରିବହନ ବିଭାଗ ଜାରି କଲେ ନିର୍ଦ୍ଦେଶ। ଦିଲ୍ଲୀରେ ପ୍ରବେଶ କରିପାରିବେ କେବଳ ବିଏସ୍ଭିଆଇ ମାନକ ବିଶିଷ୍ଟ କମର୍ସିଆଲ ବାହନ। ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିବ କୁଲଡିହା ଅଭୟାରଣ୍ୟ। ବର୍ଷା ଋତୁ ପାଇଁ ଜୁନ୍ 15ରୁ ବନ୍ଦ ଥିଲା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ବନ ବିଭାଗ। ସମୁଦ୍ରରେ ମାଛ ଧରା ଉପରେ କଟକଣା। ଆଜିଠୁ ମେ 31 ଯାଏଁ କଟକଣା। ସମୁଦ୍ର କୂଳରୁ 20 କିଲୋମିଟର ଯାଏଁ ଚାଲିବନି ଟ୍ରଲର। ଦେବୀ, ଋଷିକୁଲ୍ୟା ଏବଂ ବରୁଣେଇ ମୁହାଣରେ ପ୍ରତିବନ୍ଧକ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ଆଜିଠାରୁ ବାରବାଟୀରେ ଓଡ଼ିଶା ଆନ୍ଧ୍ର ରଣଜୀ ଟ୍ରଫିର ତୃତୀୟ ରାଉଣ୍ଡ ମ୍ୟାଚ୍। ପ୍ରଥମ ଦୁଇ ରାଉଣ୍ଡରେ ନିରାଶ କରିଛି ଓଡ଼ିଶା ଦଳ। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ଘରୋଇ ମଇଦାନରେ ପ୍ରତ୍ୟାବର୍ତ୍ତନ କରିବା ଆଶା।